ସୁଭଦ୍ରା ଯୋଜନାକୁ ନେଇ ସରକାର ପୁଣି ମହିଳାଙ୍କୁ ଦେଲେ ଖୁସି ଖବର। ରଜ ପୂର୍ବରୁ ସମସ୍ତ ମହିଳାଙ୍କ ଖାତାରେ ଜମା ହେବ ଟଙ୍କା। ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ନୂଆ ପୁରୁଣା ସମସ୍ତେ ପାଇବେ 10,000 ଟଙ୍କା। ଯେଉଁ ମହିଳାଙ୍କର ଏପର୍ଯ୍ୟନ୍ତ ଏକ ଟଙ୍କା ବି ଆସିନାହିଁ, କେମିତି ପାଇବେ ସୁଭଦ୍ରା ଟଙ୍କା, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ତେଣୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ମହିଳାମାନେ କେମିତି ସୁଭଦ୍ରା ଯୋଜନାରେ ସ୍ୱାବଲମ୍ବୀ ହେବେ, ତା ପାଇଁ ବିଜେପି ସରକାର କରୁଛନ୍ତି ଦିନରାତି ପ୍ରୟାସ। ଯେଉଁ ମହିଳାଙ୍କ ବୟସ 18 ବର୍ଷ ହେଇଗଲାଣି, ସେମାନେ ବି ଏହି ଯୋଜନାରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ। ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେହି ଯୋଜନା ମାଧ୍ୟମରେ ଓଡ଼ିଶାରେ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ତେବେ ଦେଖନ୍ତୁ, ଆଗକୁ ଆସୁଛି ମହିଳାଙ୍କ ପ୍ରିୟ ପର୍ବ ରଜ ପର୍ବ, ଯାହାକୁ ନେଇ ପୁଣି ରଜ ଖର୍ଚ୍ଚ ସୁଭଦ୍ରା ଯୋଜନା ଉଠାଇବ ବୋଲି ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ମାର୍ଚ୍ଚ ମାସ 8 ତାରିଖ ଦିନ କୋଟିଏରୁ ଅଧିକ ଲୋକଙ୍କ ଖାତାକୁ ସରକାର ପଠାଇଥିଲେ ସୁଭଦ୍ରା ଟଙ୍କା। ଏବେ କିନ୍ତୁ ପଞ୍ଚମ କିସ୍ତି ଆସିବାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏହା ଭିତରେ ଆହୁରି ଅନେକ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାରୁ ବାଦ ପଡ଼ିଥିବା ମହିଳା ହିତାଧିକାରୀଙ୍କୁ ପୁଣି ଥରେ ଯୋଡ଼ିବା ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯେଉଁ ସୁଯୋଗ ମାଧ୍ୟମରେ ସମସ୍ତ ହିତାଧିକାରୀ ତାଙ୍କର ସମସ୍ତ ଟଙ୍କା ଏକାବେଳକେ ପାଇପାରିବେ। ବର୍ତ୍ତମାନ ରାଜ୍ୟରେ ସୁଭଦ୍ରା ଯୋଜନା ମାଧ୍ୟମରେ ଅନଲାଇନ ପୋର୍ଟାଲ ଖୋଲାଯାଇଛି, ଯେଉଁ ପୋର୍ଟାଲ ମାଧ୍ୟମରେ ପୁଣି ଥରେ ଯୋଗ୍ୟ ହିତାଧିକାରୀ ସୁଭଦ୍ରାରେ ଆବେଦନ କରିପାରିବେ, ଯାହାଫଳରେ କି ଆପଣ ସମସ୍ତ କିସ୍ତି ଟଙ୍କା ଏକାବେଳକେ ପାଇପାରିବେ। ତା ସହ ଫର୍ମରେ ସଠିକ ତଥ୍ୟ ଦେବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ବ୍ୟାଙ୍କ ଖାତାରେ ଲିଙ୍କ ଥିବା ଆଧାର କାର୍ଡକୁ ଅପଡେଟ୍ କରିନିଅନ୍ତୁ। ତେବେ ଅଫଲାଇନ ମାଧ୍ୟମରେ ଆପଣ ଫର୍ମ ପୂରଣ କରିକି ସୁଭଦ୍ରା ଟଙ୍କା ପାଇପାରିବେ। ଯେଉଁ ଆଶାବାଦୀ ମହିଳାମାନେ ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ରଜ ପୂର୍ବରୁ ସେମାନଙ୍କ ଟଙ୍କା ମିଳିଯିବ। କିନ୍ତୁ ଏପର୍ଯ୍ୟନ୍ତ ରଜ ପୂର୍ବରୁ ସୁଭଦ୍ରା ଟଙ୍କା ମିଳିବାର କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଦେଖିବାକୁ ରହିଲା କେବେ ଆସୁଛି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍।